ଜଗତପୁରସ୍ଥିତ ଚିନ୍ମୟ ମିଶନ ଶାଖାର ଗୀତା ଆବୃତ୍ତି ପ୍ରତିଯୋଗିତା ସ୍ଥାନୀୟ ଚିନ୍ମୟ ସଦନଠାରେ ଅନୁଷ୍ଠିତ ହୋଇଯାଇଛି। ଚିନ୍ମୟ ମିଶନର ସ୍ୱାମୀ ଓଙ୍କାରନାଥଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ଗୀତା ଆବୃତ୍ତି ପ୍ରତିଯୋଗିତାରେ ଉଦ୍ଘାଟକ ଭାବେ ସମ୍ମାନିତ ତନସ୍ଥାନନ୍ଦ ଯୋଗଦେଇଥିବା ବେଳେ ଅତିଥି ଭାବେ ଚିନ୍ମୟ ମିଶନର ସଭାପତି ସୁଭାଷ ଚନ୍ଦ୍ର ଦ୍ୱିବେଦୀ ଓ ସୌମେନ୍ଦ୍ର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏ ପ୍ରତିଯୋଗିତାରେ 21 ଗୋଟି ବିଦ୍ୟାଳୟରୁ ପ୍ରାୟ 120 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ଗୀତାର ଚତୁର୍ଥ ଅଧ୍ୟାୟ ଆବୃତ୍ତି କରିଥିଲେ। ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡକ୍ଟର ସୁଦର୍ଶନ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ମାନପତ୍ର ସହ ଟ୍ରଫି ପ୍ରଦାନ କରିଥିଲେ। ଏ କାର୍ଯ୍ୟକ୍ରମରେ ଦିବାକର ପାଣି, ବିଜୟ କୁମାର ସେନାପତି, ପଦ୍ମଲୋଚନ ବେହେରା, ବିଜୟ କୁମାର ମହାପାତ୍ର, ବିକାଶ ଚନ୍ଦ୍ର ମହାନ୍ତି, ନିଶିକାନ୍ତ ଖଣ୍ଡାଇ, ସୁନାକର ଦାସ, ଦେବଯାନୀ ଦାସ, ଜ୍ୟୋତ୍ସ୍ନା ସେଠୀ, ହରିହର ଦାସ, ପ୍ରତିଭା ସାହୁ, ଇଲ୍ଲା ମହାପାତ୍ର, ଶିବପ୍ରସାଦ ଓ ଡକ୍ଟର ଚିତ୍ତରଞ୍ଜନ ଷଡ଼ଙ୍ଗୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। କଟକରୁ ସୁରେନ୍ଦ୍ର ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।